6 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ହେଲେ ନୀଳଗିରି ଆସନ ପାଇଁ ଏବେ ବି ସସ୍ପେନ୍ସ। ନା ଅଛି ସୌମ୍ୟଙ୍କ ନାଁ, ନା ଅଛି ଅନୁଭବଙ୍କ ନାଁ। ନୀଳଗିରି ଆସନ ଦେଇ କାହାକୁ ସନ୍ତୁଷ୍ଟ କରିବ ବିଜେପି? 6 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଘସିପୁରା, ଭୋଗରାଇ, ଭଣ୍ଡାରୀପୋଖରୀ, ବରୀ, ବାରବାଟୀ, କଟକ ଓ ବେଗୁନିଆ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଘସିପୁରାରୁ ଶମ୍ଭୁନାଥ ରାଉତଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥିବା ବେଳେ ଭୋଗରାଇରୁ ଆଶିଷ ପାତ୍ର, ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକ, ବରୀରୁ ଉମେଶ ଜେନା, ବାରବାଟୀ କଟକରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ବେଗୁନିଆରୁ ପ୍ରକାଶ ରଣବିଜୁଳିଙ୍କୁ ପ୍ରାର୍ଥୀ କରିଛି ବିଜେପି। କିଛିଦିନ ତଳେ ଜୋରରେ ଚର୍ଚ୍ଚା ଧରିଥିଲା ଯେ କେନ୍ଦୁଝର ଘସିପୁରାରୁ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ କଟକ ବାରବାଟୀରୁ ଲଢ଼ିବେ ଅନୁଭବ ମହାନ୍ତି। ହେଲେ ଆଜି ବିଜେପିର ପ୍ରାର୍ଥୀ ଘୋଷଣା ପରେ ଏ ଦୁଇ ଜଣଙ୍କ ନାଁ ନାହିଁ। ଏନେଇ ଦୁଇ ଜଣ ଯାକ ଖପ୍ପା। ହେଲେ ବିଜେପି ନୀଳଗିରି ବିଧାନସଭା ଆସନ ପାଇଁ ଏଯାଏଁ କାହାକୁ ପ୍ରାର୍ଥୀ କରିନାହିଁ। ହେଲେ ଶୁଣିବାକୁ ମିଳୁଛି, ସୌମ୍ୟ ନହେଲେ ଅନୁଭବ, ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଟିକେଟ୍ ମିଳିପାରେ। ଏବେ ଦେଖିବାକୁ ବାକି ରହିଲା କି ସୌମ୍ୟ ନା ଅନୁଭବ, କାହାକୁ ସନ୍ତୁଷ୍ଟ କରିବ ପଦ୍ମ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।